ଜୟ ଜଗନ୍ନାଥ। ଆଜ୍ଞା, ଆପଣମାନେ ଭାବିଥିବେ ମୁଁ ଏମିତି ଚଷମା କାହିଁ ପିନ୍ଧିଛି। ନିଶ୍ଚିତ ଭାବରେ ଭାବିବା ବି ସ୍ୱାଭାବିକ କଥା, କାହିଁକିନା ବର୍ତ୍ତମାନ ଦେଖିବାକୁ ମିଳିଛି ରାଜ୍ୟରେ ଆଖି ଧରାର ମାରାତ୍ମକ ରୋଗ, ଯାହାକୁ ଚକ୍ଷୁ କୁହନ୍ତି, ଯିଏକି ଆମର ଚକ୍ଷୁ ବିନା ଅନ୍ୟ ଗତି ହିଁ ନାହିଁ, ଯାହା ଯେଉଁ ଚକ୍ଷୁରେ ଆମେ ସାରା ଦୁନିଆ ଦେଖିଥାଉ ଆଉ ଭଲ ମନ୍ଦ ବିଚାର ବି କରିଥାଉ। ଏବେ ସେଇ ଆଖିକୁ ନେଇ ବଡ଼ ମୁଣ୍ଡ ବ୍ୟଥାର କାରଣ ସାଜିଛି ଓଡ଼ିଶାରେ। କଟକ, ଭୁବନେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏମିତିକି ଅନେକ ଆଖପାଖ ଜିଲ୍ଲାରେ ଆଖି ଧରାର ବେମାରୀ ମାଡ଼ି ଚାଲିଛି। ପ୍ରତ୍ୟେକ ଦିନ ଶହ ଶହ ବ୍ୟକ୍ତି ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏ ଆଖି ଧରା ରୋଗକୁ ନେଇ ବେଶୀ ଚିନ୍ତା କରିବା ବିଲକୁଲ ବି ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ଆଖି ଧରା ରୋଗ ହେଉଛି, ତାହେଲେ ତୁରନ୍ତ ଡକ୍ଟରକୁ ପରାମର୍ଶ କରନ୍ତୁ ଏବଂ ଡକ୍ଟର ପ୍ରେସକ୍ରିପସନରେ ଲେଖିଥିବା ଆଇଡ୍ରପ୍ ବ୍ୟବହାର କରନ୍ତୁ। ବାରମ୍ବାର ଆଖିରେ ହାତ ମାରନ୍ତୁ ନାହିଁ ଏବଂ ଆପଣଙ୍କର ଚଦର ହେଉ କିମ୍ବା ତକିଆ ହେଉ କିମ୍ବା ଯେକୌଣସି ବେଡ଼ସିଟ୍, ପ୍ୟାଣ୍ଟ ସାର୍ଟ ସଫାସୁତୁରା କରିକି ରୁହନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଟକ, ଭୁବନେଶ୍ୱର ଭଳି ଭିଡ଼ ଜାଗାକୁ ଯିବାକୁ ସରକାର ଗାଇଡ଼ଲାଇନ୍ସ ଦେଇଛନ୍ତି, ଏସବୁ ନିଷେଧ। କାହିଁକିନା ଯେତେ ସବୁ ଭିଡ଼ ଜାଗାକୁ ଯିବେ, ଏସବୁ ବାୟୁ ସହିତ ଏ ଭୂତାଣୁ, ଯେଉଁଟାକି ଆପଣଙ୍କୁ ଲିଡୋନା ଭୂତାଣୁ ଦ୍ୱାରା ଏଟା ସବୁ ସଂକ୍ରମଣ ହେଇଥାନ୍ତି ଏବଂ ବାୟୁ ଦ୍ୱାରା ହେଉ କିମ୍ବା ସେମାନଙ୍କୁ ଛୁଇଁବା, ତାଙ୍କ ଆଖପାଖ ରହିବା ଦ୍ୱାରା ଜଲ୍ଦି ଶିକାର ହେଇଥାନ୍ତି ଏହି ପ୍ରକାରର ସଂକ୍ରମଣରେ। ତେଣୁ ଡକ୍ଟରଙ୍କ କହିବା ଅନୁସାରେ, ବରିଷ୍ଠ ବିଶେଷଜ୍ଞ, କି ଆଖି ଧରା ଏକ ସାଧାରଣ ରୋଗ, ଏହାକୁ ନେଇ ଜମା ବି ଚିନ୍ତା କରନ୍ତୁ ନାହିଁ। 2-4 ଦିନ ଭିତରେ ଆରାମସେ ଆପଣ ଚିକିତ୍ସିତ ହୋଇ ଭଲ ହୋଇପାରିବେ। ଯଦି 2-4 ଦିନରୁ ଅଧିକା ଆପଣଙ୍କ ଆଖି ଇନଫେକ୍ସନ୍ କମୁନି, ତାହେଲେ ଜାଣି ରଖନ୍ତୁ, ଆର ପରବର୍ତ୍ତୀ ଷ୍ଟେଜ୍ରେ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବ ଏବଂ ନିମୋନିଆ ଭଳି ରୋଗରେ ମୋର ଆକ୍ରାନ୍ତ ହେବା ସମ୍ଭାବନା ରହିଥାଏ। ତେଣୁ ଯଦି ଆପଣଙ୍କ ଘରେ ଛୋଟ ପିଲା କିମ୍ବା 30ରୁ 40 ବର୍ଷର ବୟସ୍କ ଲୋକଙ୍କର ଏସବୁର ଅସୁବିଧା ସମ୍ମୁଖୀନ ହେଉଛି, ତେବେ ଯଥାଶୀଘ୍ର ଯାଇ ଡକ୍ଟରଙ୍କୁ ଦେଖାନ୍ତୁ। ଯଦି ଛୋଟ ପିଲା ସ୍କୁଲ ଯାଉଛନ୍ତି, ସେମାନଙ୍କର ଆଖି ଧରାର କୌଣସି ଅସୁବିଧା ହେଉଛି, ଛୋଟ ପିଲାଙ୍କୁ ସ୍କୁଲ ଯିବାକୁ ବାରଣ କରନ୍ତୁ ଏବଂ ତାଙ୍କୁ କିଛି ଦିନ ଘରେ ରେଷ୍ଟ୍ରିକ୍ସନରେ ରଖନ୍ତୁ, ଯଦ୍ୱାରା କି ସ୍କୁଲ ଗଲେ ଅନ୍ୟ ଚତୁଃପାର୍ଶ୍ୱରେ ଥିବା ପିଲାମାନଙ୍କୁ ମଧ୍ୟ ଆଖି ଧରା ରୋଗ ବ୍ୟାପିପାରେ। ଯଦି ଆପଣଙ୍କର ଆଖି ଧରେ, ତାହେଲେ ଆପଣ ଏକ ଗରମ କପଡ଼ା ଏକ ଗରମ ପାଣିରେ ଧୋଇକି ତାକୁ ଆରାମସେ ସେକ ଦେଇପାରିବେ ଏବଂ ଡକ୍ଟର ଲେଖିଥିବା I ଡ୍ରପ୍କୁ ପକାଇ ପାରିବେ। ଏହା ବ୍ୟତୀତ ଅନ୍ୟ କୌଣସି କାମ କରନ୍ତୁ ନାହିଁ। ଯଦି ଆପଣଙ୍କ ଆଖି ଇନଫେକ୍ସନ୍ ହେଇଛି, ଏହା ମଧ୍ୟ ବାରମ୍ବାର ଆଖି ଧୁଅନ୍ତୁ ନାହିଁ, ଯାହାଫଳରେ ସଂକ୍ରମଣ ହେବାରେ ଅଧିକ ମାରାତ୍ମକ ମଧ୍ୟ ହେଇପାରେ। ଯଦି ଆପଣଙ୍କ ଆଖି ଠିକ୍ ଅଛି, ଯଦି ଆପଣ ଆଖିକି ବାରମ୍ବାର ପାଣି ଧୋଉଛନ୍ତି, ତାହେଲେ ଠିକ୍ ଅଛି। ଆପଣ ବାରମ୍ବାର ହାତକୁ ସାନିଟାଇଜ୍ କରନ୍ତୁ ଏବଂ ହ୍ୟାଣ୍ଡ ୱାଶ୍ ସହିତ ଆପଣଙ୍କ ହାତ କ୍ଲିନ୍ କରିକି ଆଖିରେ ହାତ ମାରନ୍ତୁ। ଅଧିକାଂଶ ଜାଗାରେ ଆପଣ ଦେଖିଥିବେ, ଆଖି ନାଲି ପଡ଼ିବା, ଆଖି ଦରଜ କରିବା, ଆଖିରୁ ପାଣି ଗଡ଼ିବା, ଏଇସବୁ ଜିନିଷ ହିଁ ଆଖି ଧରାର ଏକ କାରଣ। ତେଣୁକରି ଆପଣ ସୁରକ୍ଷିତ ରୁହନ୍ତୁ, ଆପଣ ଚତୁଃପାର୍ଶ୍ୱରେ ଲୋକ ଥିବା ସମସ୍ତଙ୍କୁ ସୁରକ୍ଷିତ ବି ରଖନ୍ତୁ। ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।